ଗିଲ୍ ଓ ଆୟରଙ୍କ ବିସ୍ଫୋରକ ଶତକ, ଚମକିଲେ ସୂର୍ଯ୍ୟକୁମାର ଯାଦବ। ଦିନିକିଆ ସିରିଜରେ ଭାରତୀୟ ଟିମ୍ର ଦବଦବା ଜାରି ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତୀୟ ବ୍ୟାଟରଙ୍କ କମାଲ ଦେଖିବାକୁ ମିଳିଛି। ଇନ୍ଦୋରରେ ହୋଲକର ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ୱାନଡେରେ ଭାରତୀୟ ବ୍ୟାଟର ରନ୍ ବର୍ଷା କରିଛନ୍ତି। ଶୁଭମାନ ଗିଲ୍, ଶ୍ରେୟସ ଆୟର ଦମଦାର ଶତକ ଦଳକୁ ଏକ ବିଶାଳ ସ୍କୋର କରିବାରେ ସହାୟକ ହୋଇଛି। ଗିଲ୍ ଏବଂ ଆୟରଙ୍କ ଭଳି ସୂର୍ଯ୍ୟକୁମାର ଯାଦବ ଆଜି କମାଲ ପ୍ରଦର୍ଶନ କରିଛନ୍ତି। 37ଟି ବଲ୍ରେ ଛଅଟି ଛକା ଏବଂ ଛଅଟି ଚୌକା ବଳରେ 72 ରନ୍ କରି ଅପରାଜିତ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ଦିନିକିଆରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ସବୁଠାରୁ ଅଧିକ ସ୍କୋର କରିଛି ଭାରତ। ଆଜିର ମ୍ୟାଚ୍ରେ ଅଧିନାୟକ କେଏଲ୍ ରାହୁଲ ଅର୍ଦ୍ଧଶତକ କରିଛନ୍ତି। 38ଟି ବଲ୍ରେ ତିନୋଟି ଛକା, ତିନୋଟି ଚୌକା ବଳରେ 52 ରନ୍ କରିଥିଲେ କେଏଲ୍ ରାହୁଲ। ଗୋଟିଏ ଛକାରେ ବଲ୍କୁ ଷ୍ଟାଡିୟମ ବାହାରକୁ ଫିଙ୍ଗି ଦେଇଥିଲେ। ଇଶାନ କିଶନ 31ଟି ରନ୍ କରିଥିବା ବେଳେ ଋତୁରାଜ ଗାଇକୱାଡ଼ 8 ରନ୍ କରିଥିଲେ। ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ବିନିମୟରେ 399 ରନ୍ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଟିମ୍ ଆଗରେ ରହିଛି 400 ରନ୍ର ବିଜୟ ଲକ୍ଷ୍ୟ। ତେବେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ କ୍ରିକେଟ୍ ଟିମ୍। କ୍ୟାମରନ୍ ଗ୍ରୀନ୍ 102 run ଦେଇ ସର୍ବାଧିକ ଦୁଇଟି ୱିକେଟ୍ ନେଇଛନ୍ତି। ଜସ୍ ହଜେଲଉଡ୍, ସିନ୍ ଆବଟ୍ ଏବଂ ଆଦାମ ଜାମ୍ପା ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ସେପଟେ ଭାରତୀୟ ଟିମ୍ ପ୍ରଥମେ 16 ରନ୍ରେ ପ୍ରଥମ ୱିକେଟ୍ ଭାବେ ଋତୁରାଜ ଗାଇକୱାଡ଼ଙ୍କୁ ହରାଇଥିଲା। ଏହାପରେ 216 ରନ୍ରେ ଦ୍ୱିତୀୟ ୱିକେଟ୍ ପଡ଼ିଥିଲା। ତାପରେ 243, 302 ଏବଂ 355 ରନ୍ରେ ଗୋଟିଏ ଲେଖାଏଁ ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ।